ଭାଇ, ନମସ୍କାର, ମୁଁ ସବୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ତ ସାଙ୍ଗମାନେ, ଦେଖିପାରୁଥିବେ ବୈତରଣୀ ନଦୀରେ କେତେ ପାଣି ହେଇସାରିଲାଣି।
5, 10, 15, 20, 25, 30, 35, 40, 50, 55, 60, 65, 70।
ବଞ୍ଚିକି ଦେଖିପାରୁଥିବେ ମାନେ କେତେ ପାଣି ସେପଟେ ହେଇସାରିଲାଣି।
ଭାସିଯିବ।
ନା, ଭାସିବାନି। ପ୍ରବଳ ପାଣି ବୈତରଣୀ ନଦୀରେ ବର୍ତ୍ତମାନ ହେଇସାରିଲାଣି। ଆମେ ଆଜି ସେପଟେ ଶୁଖିଲା, ଠିକ୍ ଅଛି।
ସେପଟେ ଶୁଖିଲା।
ଏପଟେ ଏବେ ଆମେ ଆପଣଙ୍କୁ ପାଣି ଦେଖୁଛୁ କେତେ ବୈତରଣୀ ନଦୀରେ ବର୍ତ୍ତମାନ ହେଇଛି। ତ ଦେଖିପାରୁଥିବେ କେତେ ପାଣି ହେଇସାରିଲାଣି। ବନ୍ଧ ବୁଡ଼ିବାକୁ ମାତ୍ର ଆଉ ହାତ ଅଛି।
ଏଇଟା କୋଉଟା? ଏଇଟା ଏଇଠି।
ଚାଲ ଚାଲ ଚାଲ, ନିକାଲୋ। ଏଇଠି ଘଳିଆ ହେଇଛି। ହଁ, ଏଇଠି ଘଳିଆ।
ସେପଟେ ଦେଖୁନ ନା, ପାଣି ବାହାରିଛି।
ମାନେ କେତେ ପାଣି ହେଇସାରିଲାଣି ଦେଖୁଛୁ ତ। ଆମେ ବି ଯେ ଟିକେ ବେତାଳ ହବ ସହିଦ ହେଇଯାଏ ଏଇଠି। ପୁରା ବନ୍ଧ ବୁଡ଼ିବାକୁ ହାତ ଅଛି। ଭାଇ, କି ପାଣି! ଏ ମଝିରେ ଗୋଟେ କ'ଣ ଭାସୁଛି ବେ? ନା, ଡେଡ୍ ବଡି ନା। ପହଁରି ପଳେଇବୁ, ଏପଟେ ପଳେଇବୁ, ସେପଟେ ଝୁମ୍ପୁରେ ବାହାରିବୁ। ହଁ, ପୁରା ଦେଖୁଛନ୍ତି ମାନେ ବନ୍ଧ ବୁଡ଼ିବାକୁ ହାତେ ପୁଣି ଅଛି। ପୁରା ଲେବୁଲ ହେଇଗଲାଣି ବନ୍ଧ ପାଖାପାଖି। ଆମେ ରେସ୍କ୍ୟୁ କରିବାକୁ ମାନେ ପୁରା ପାଖାପାଖି ହେଲାଣି। ଦେଖିପାରୁଥିବେ ମାନେ କେତେ ପାଣି ପାଖରେ। ବଡ଼ ବନ୍ୟା ଆସିଛି ବୈତରଣୀ ନଦୀରେ, ଚଳିତ ବର୍ଷର ପ୍ରଥମ ବନ୍ୟା। ପୁରା ବନ୍ଧ ପାଖକୁ ପାଣି ଆସିଗଲାଣି, ପୁରା ବୁଡ଼ିବ ଆଉ କିଛି ସମୟ ପରେ। ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ଗୌରାଙ୍ଗପୁର ଏସ୍କେପ୍ରୁ କେତେ ଜୋର ପାଣି ବାହାରୁଛି। ପୁରା ବନ୍ଧ ଲେବୁଲ ପାଣି ହେଇଗଲାଣି, ପୁରା ଫୁଲ୍ ଦେଖି ମାନେ ବହୁତ ପାଣି ହେଇଗଲାଣି ବର୍ତ୍ତମାନ। ଏପଟେ ଗୌରାଙ୍ଗପୁର ଏସ୍କେପ୍ରୁ କେତିକି ଜୋର ପାଣି ବାହାରୁଛି ଦେଖୁଥିବେ। ପ୍ରବଳ ଜୋର ପାଣି ବାହାରୁଛି ବୈତରଣୀ ଗୌରାଙ୍ଗପୁର ଏସ୍କେପ୍ରୁ। ପୁରା ମାନେ ଏଇ ପାଣି ଯାଇକି ସେପଟେ ତଳିଆ ଅଞ୍ଚଳରେ ଚାଷ ଜମିରେ ପୁରା ପାଣି ପଶିଯିବ। ପୁରା ଚାଷବାସ କାମ ସବୁ ପୁରା ନଷ୍ଟ ହେଇଯିବ। ଯାହା ଚାଷୀ ଭାଇମାନେ କରିଥିଲେ ସବୁ ବେକାର ହେଇଯିବ। ବନ୍ୟା ପାଣି ସବୁ ବେକାର କରିଦେବ। ତଳିଆ ଅଞ୍ଚଳରେ ବନ୍ୟା ପାଣି ବହୁତ ପ୍ରଭାବିତ କରିବ। କେତିକି ଜୋର ମାନେ ଏସ୍କେପ୍ରୁ ପାଣି ଯାଉଛି ଆପଣ ତ ଦେଖୁଥିବେ। ଗୋରୁ ମରିଯିବେ, ଯା ନା ହେଠିକି, ମରିଯିବୁ, ଯା ନା ହେଠିକି। ପୁରା ଏନ୍ଜୟ କରୁଛନ୍ତି ଲୋକ ପାଣି। ତାଙ୍କର ଫାଟୁଛି। ଭାଇ, ତମ ୟୁଟ୍ୟୁବ୍ ଚ୍ୟାନେଲ୍ ନା କ'ଣ? ନ୍ୟୁଜ୍। ଗୌତମ କୁଆଡ଼େ ହେଲା? ଏଇ ବାଟ ଦେଇକି ଆମ ପଟୁ ପାଣି ଯିବ ଆଉ କ'ଣ।
ସେଠି ତ ପୋଲ ବାଗା ହେଇଛି, ଦେଖିଲ ଦି ଜାଗା ଫାଟିକି ଆଁ କରୁଛି। ମୁଁ କହିଲି ଜମା ପୋଲ ବଠିଆ ବାଲା ପଳିଆ ସେପଟ ପୋଲଟା।
ଏଇ ବାଟ ଦେଇ ଅଳ୍ପ ପାଣି ଯିବ, ସେମିତି ବେଶୀ ପାଣି ଯିବନି।
ସେଟାରେ ଜୋର ଯାଉଛି।
ତୋର କ'ଣ କହୁଛୁ? ପାଣି କେତେ ହେଲାଣି ଭାଇ? ପାଣି କେତେ ହେଲାଣି?
ହେଲାଣି, ହବ ଆଉ।
କେତେ ହେଲାଣି କହୁନ?
ବହୁତ ହେଲାଣି।
ଭାଇ, ବହୁତ ମାନେ? ଭାଇ, ତମେ କାହିଁକି ସେପଟେ ଯାଉଛ ଭାଇ? ଯଦି ଗଳି ପଡ଼ିବ ତମେ ବାହା ହେଇନା ଭାଇ। ଭାଇ, ସେଇ ଝିଅ ତମକୁ ଛାଡ଼ିକି ରହିପାରିବନି ଭାଇ। ହିରେ ବେଟା, ପଳେଇବା।
ପାଣି କମିଗଲାଣି।
ହଁ, ପାଣି କମିଲାଣି ଆସ୍ତେ ଆସ୍ତେ ଆଉ। ପ୍ରବଳ ପାଣି ବୈତରଣୀ ନଦୀରେ ବର୍ତ୍ତମାନ ଦେଖିପାରୁଥିବେ ମାନେ ଏସ୍କେପ୍ ଦେଇ ପାଣି ଯାଉଛି ବର୍ତ୍ତମାନ। ପାଣି ଗଲା ପରେ ସେଇଟା ଟୋଟାଲ୍ ତଳିଆ ଅଞ୍ଚଳ ପୁରା ବୁଡ଼େଇ ଦେବ। ସେପଟେ ଲୋକ ପୁରା ପାଣିକି ଏନ୍ଜୟ କରୁଛନ୍ତି। ପୁରା ମାମୁଁ ଘର ବୁଲିଲା ଭଳି ଆସୁଛନ୍ତି ନା। ଆମ ପଟେ ପାଣି ଆଇଲେ ଲୋକ ପୁରା ବୁଲିଲେ।
ଏଇ ପାଣିଟା ଯାଇ କୋଉଠି ଗଲେ ଇଏ ହବ?
ଏଇଟା ସେଗୁଡ଼ା ବୁଡ଼େଇ ଦେବ ଖଡ଼ିପଦା ଭଳିଆ ଟୋଟାଲ୍। ବାସ୍, ସେପଟେ ପୁରା ରାସ୍ତା ବୁଡ଼ିଗଲାଣି ଆଉ।
ଯାଇ ହବନି।
ଏତିକି ବାଟ ଯାଇ ହଉନି।
ଏତିକି ସେତେ ଆଡ଼େ ପଳେଇବା।
ସେଇଭଳିଆ ଯାଇ ହବ, ଆଉ ସିଆଡ଼ୁ ଯାଇ ହବନି ବୋଧେ। ନା, ସିଆଡ଼ୁ ଆମେ ଯିବା ବି ନାହିଁ, ଏଇଠୁ ଉଠେଇ। ହଁ।
ଡୁଗୁ, ଦେଖୁଛୁ ତ କେତେ ପାଣି? ନା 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 ନା, ଏଇଠି ଆଉ ଯା ନା, ପଡ଼ିଯିବୁ ସିଆଡ଼େ ଯା ନା, ଏଇଠି ଆଉ। ପୁରା ଏଠି ପ୍ରବଳ ପାଣି। ଯା ନା। ତମ ସ୍କୁଲ ରାସ୍ତାରେ କେତେ ପାଣି ଦେଖୁଛୁ ତ? ହଁ, କାଲି ଆଉ ସ୍କୁଲ ଆସିପାରିବୁନୁ ଡୁଗୁ, କାଲି ଆଉ ସ୍କୁଲ ଆସିପାରିବୁନି ତ? ବେଟେ କେତେ ପାଣି ଦେଖୁଛୁ ତ?
ନା, ଆସିହବନି।
ଏଠି କହ, ଏପଟେ କହ, ଆଉ ଆସିପାରିବେନି।
ଆମେ ଆସିପାରିବୁନି, ଆମେ ପାଣି ହେଇଯାଉଛି, ଆମେ ସ୍କୁଲ ଆସିପାରିବୁନି।
କହ, ଆମକୁ ଗୋଟେ ଭୁଟୁ ବୁଟୁ ଦେଲେ ଆମେ ଆସିବୁ ସ୍କୁଲ।
ଆମ ସ୍କୁଲରେ ମତେ ଟଙ୍କା ଦେଲେ ପଳେଇ ଆସି ରହିଯିବି।
ଡଙ୍ଗା ଦେଲେ ସ୍କୁଲ ଆସିକି ରହିଯିବୁ। ହଉ, ଦେଖୁ ତମ ସ୍କୁଲ ରୋଡ଼ରେ କେତିକି ପାଣି ହେଇଗଲାଣି, ପ୍ରବଳ ପାଣି, କୁମ୍ଭୀର ହେଇଥିବ। ଦେଖୁ, ତମ ସ୍କୁଲ ରୋଡ଼ରେ କୁମ୍ଭୀର ଆସିଥିବ, କହୁନୁ ଟିକେ, କୁମ୍ଭୀର।
ମାଛ ଗୋଟେ ଆମ କୁମ୍ଭୀ ଆମ ସ୍କୁଲରେ ଗୋଟେ ମାଛ କାମଟା ଆମ ସ୍କୁଲରେ ଘଣ୍ଟା ପକଡୁ।
ହଉ, ଏବେ ଆମେ ଯିବା ଆଉ ଟିକେ ବୁଲି ଆସିବା ଆଗକୁ। ଆଗକୁ ଯିବା ବୁଲିବା। ହଁ, କରୁଛି ବା, ରାସ୍ତା ପୁରା ପାଖାପାଖି ହେଇଗଲାଣି, ବୁଡ଼ିବ ଆଉ। ବହୁତ ପାଖକୁ ପଳେଇଲାଣି ପାଣି, ରାସ୍ତା ବୁଡ଼ିଯିବ ଆଉ କ'ଣ। ଦେଖୁଛୁ ତ ପାଣି କେତେ? ହଁ, କୁମ୍ଭୀର ଆସିବ, କୁମ୍ଭୀର ଆସିବ। ଏପଟେ ରାସ୍ତାକୁ ପାଣି ପଳେଇଲାଣି, ଟିକେ ଟିକେ ବୁଡ଼ିବ ଏପଟେ ଆଉ କ'ଣ। କେତେ ପାଣି ଦେଖ। ହଁ ବେ। ହଁ, ଏପଟେ ପୁରା ପାଣି ଫୁଲ ହେଇଗଲାଣି। ଲୋକ କୁମ୍ଭୀର ଧରିବା ନା ଦିଟା। ଚାଷ ଫାସ ଯାଇକି ପୁରା ବୁଡ଼ି ବେକାର ହେଇଯାଇଛି। ସାଙ୍ଗମାନେ, ଗୌରାମପୁର ଏସ୍କେପ୍ରୁ କେତେ ଜଣ ପାଣି ବାହାରୁଛି ଆପଣମାନେ ଦେଖୁଥିବେ। ଲୋକ, କେତେ ଜଣ ପାଣି ବାହାରୁଛି? ପ୍ରବଳ ବାହାରୁଛି। କୁମ୍ଭୀର ଆସି ଟିକେ କହିଦେ କେତେ ଜୋର ପାଣି ବାହାରୁଛି।
ମାଛ ଧରିବା ଆମେ ମିଶିକି ସମନ ଭାଇ।
ଆମେ ମାଛ ଧରିବା, ପାଣି ହେଇଛି, ଆମେ ମାଛ ଧରିବା। ପୁରା ପ୍ରବଳ ଜୋରେ ପାଣି ହେଲାଣି ପୁରା। ସେପଟରେ ଦେଖିନି କେତେ ପାଣି ଫୁଲ ହେଇଗଲାଣି ନଈରେ। ସେପଟେ ଟିକେ ଦେଖ, ପୁରା ଫୁଲ ହେଇଗଲାଣି ପାଣି, ନୁହଁ ନା? ପ୍ରବଳ ପାଣି ହେଇଗଲାଣି। ହଁ, ତାମାନେ ଦେଖିପାରୁଥିବେ କେତିକି ଜୋର ଏସ୍କେପ୍ରୁ ପାଣି ବାହାରୁଛି। ତୁ କେତେ ଜୋର ଏସ୍କେପ୍ରୁ ପାଣି ବାହାରୁଛି ଟିକେ କହିଦେ ଲୋକ। ପୁରା ପ୍ରବଳ ଜୋର ପାଣି ବାହାରୁଛି, ନୁହଁ ନା? ତ ଆମକୁ ଗୋଟେ ଡଙ୍ଗା ଦଉନା, ଆମେ ବୁଲିବୁ ପାଣିରେ। ଡଙ୍ଗା ଦେଲେ ଆମେ ପାଣିରେ ବୁଲିବା, ଆମେ ସ୍କୁଲ ଯିବା। ବର୍ତ୍ତମାନ ପ୍ରବଳ ପାଣି, ନୁହଁ ନା?